ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ଡାକସ ରାଧା, ଏ ଗୋପେ କହେସ ରାଧା, ଇ ଲୁକେ ଜାନସ ରାଧା, ଏ ରାଧା ବୋଲି। ମାମୁ ଗୁଆ, ଏ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସ ରାଧା, ଏ ଗୋପେ କହେସ ରାଧା, ଏ ଲୋକେ ଜାନସ ରାଧା, ରାଧା ବୋଲି। ଛି ପିଲା, ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେ ରୂପେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ ଜାଣିଛି?
କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗର ଜାଣ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ମାମୁ ଗୋ, ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି, ଭୃଗୁ ରାଜା ମତେ କେନ୍ତା କରିଥିଲେ ଜାଣିଛି?
କେନ୍ତା କରିଥିଲେ?
ଆର୍ ଭୃଗୁ ବରୁଣକୁ ଦେଲେ, ଆର୍ ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ହେନନି ମୁଇଁ ରାଧିକା ହେ ମତେ କହେସ ରାଧା, ଏ ଗୋପେ ଡାକସ ରାଧା, ଏ ଲୋକେ ଜାନସ ରାଧା, ରାଧା ବୋଲି।
ହଁ।
ଏ ନାନୀ, ଶ୍ରୀ ସତ୍ୟ ଯୁଗ କଲା।
ହଁ।
ଶ୍ରୀ ସତ୍ୟ ଯୁଗ କଲା ପରେ କେନ୍ ଯୁଗ ହେଇଥିଲା ଜାଣିଛି?
ମାଉଗା, ତମେ ଜାଣିଛ ଭାତ?
ଓ। ମୁଇଁ ଜାଣିଥିଲା ଏଟା ପୁହିତି କାରେ ମା।
ବହୁଲ।
ଅକଲିଲୋ।
ତାପରେ ତ୍ରେତୟା ଯୁଗ ଆସିଥିଲା।
ଏ ନନି, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା।
ହଁ।
ସେ ତ୍ରେତୟା ଯୁଗରେ ମୁଇଁ କେନ୍ଠାରେ ଜନ୍ମ ନେଇଥିଲି, କେ ରୂପେ ଜନ୍ମ ନେଇଥିଲି, ମୋର ପିତା ମାତା କିଏ ଜାଣିଛି?
କିଏ ଗୋ?
ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ।
ବହୁଲ।
ଓକଲିଲୋ।
ଇ ନନ୍ଦିନୀର ମାନେ ଫେର କାଣା?
କାଣା?
ନନ୍ଦିନୀର ମାନେ?
ଏଇ ନନ୍ଦିନୀର ମାନେ କାଣା ନାଇଁ ଜାଣି। ହେ ନନି, ହେ କଲେଜ କେ ତମେ କାହିଁ ଯାଉଥିଲ ବୋଲୁଛେ?
ଏ ମା, ଲାଇନ ମାରି ଯାଉଥିଲା, ଲାଇନ ମାରି।
ସତେ ଗୋ ମାମୁ। ଏ ନନି, ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ। আর କେବେ ଶିଖବ ବୁଦ୍ଧି ସୁଧି ବୋଲୁଛେ। ମାମୁ କୁଆ, ଖାଲି କରୁ ସେ କରକେ ଆର୍ ସେ କରୁ ସେ କରକେ ହେବାଟା ଜାଣିଛ। ଏ ନନି, ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ। ଏ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ମୁଇଁ ରାଧିକା ହେ ମତେ ଡାକସ ରାଧା, ଏ ଗୋପେ କହେସ ରାଧା, ହେ ଲୋକେ ଡାକସ ରାଧା, ରାଧା ବୋଲି। ହେ ନନୀ, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା ଏବଂ ଏହାଦେ ତ୍ରେତୟା ଯୁଗ ମଧ୍ୟ ଗଲା। ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ଦ୍ୱାପର।
ହେରନି, ତାପରେ ଦ୍ୱାପର ଯୁଗ ହେଇଥିଲା। ସେ ଦ୍ୱାପର ଯୁଗରେ ମୁଇଁ କେନ୍ଠାନେ ଜନ୍ମ ନେଇଥିଲି, କେ ରୂପେ ଜନ୍ମ ନେଇଥିଲି, ମୋର ପିତା ମାତା କିଏ ଜାଣିଛ?
ନାଇଁ ଜାନି।
ହେ ମନ ଆର ଧ୍ୟାନ ଦେଇ କରି ଶୁଣୁଥ।
ହଏ।
ନାଇଁ କହ ମାମୁ? আর ଦ୍ୱାପର ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୃତା। ମାମୁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ନେଇଥିଲି, ମୋର ପିତାଙ୍କ ନାଁ ହଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହଉଛି ସୁପ୍ରଭା। ତେଣୁ ଏ ସାରା ସଂସାରେ, ଏ ସାରା ବିଶ୍ୱରେ, ଏ ସାରା ବ୍ରହ୍ମାଣ୍ଡରେ, ଏ ସାରା ବ୍ରହ୍ମାଣ୍ଡରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି ସେ ଯମୁନାରେ, ସେ ମଞ୍ଜୁଷାରେ, ସେ ସମୁଦ୍ରେ ମତେ ଉଖଳି ଦେଇଥିଲେ, ଭସେଇ ଦେଇଥିଲେ, ଟେନାଇ ଦେଇଥିଲେ। ତେଣୁ ମୁଇଁ ଉଖଳି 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 ସେ ପଦ୍ମବନର କଣ୍ଟା ଗଦାରେ ଲାଗିଥିଲି। ତେଣୁ ମତେ କିଏ ପାଇଥିଲା, କିଏ ନେଇଥିଲା, ମୋ ନାଁ କଣ ଥିଲା ଜାଣିଛ?
କଣ ଥିଲା?
আর ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମବନରେ ଲାଗିଲି। ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ହେ ଗୋପେ କହେସ ରାଧା, ଏ ଲୋକେ ଜାନସ ରାଧା, ହେ ମତେ ଡାକସ ରାଧା, ରାଧା ବୋଲି। ଏ ନନୀ, ଶ୍ରୀ ସତ୍ୟ ତ୍ରେତୟା ଏବଂ ଦ୍ୱାପର ଯୁଗ ତ ଗଲା, ତାପରେ କେନ୍ ଯୁଗ ରହିଲା?
ତାପରେ କଲି ଯୁଗ, ଯେନ୍ଟା କି ବର୍ତ୍ତମାନ ଚାଲୁଛି।
ଏ କଲି ଯୁଗ ମୁଇଁ ପହିଲ ବନ୍ଧେ ଜନ୍ମ ହେଇଛେ আর ମୋর ନାଁ ହଉଛି ଚୁନି ବଗର୍ତ୍ତୀ।
ଚୁନି ବଗର୍ତ୍ତୀ। ଆମେ ତ ଛୁଆ ଦିନେ ଶୁଣିଛୁ କହେ ନା କେ, ମତେ ଇନ ନା ଟିକେ ଦରକାର।
ଛିସ୍। ଇମା ଇନର ନା ଛି ମାମୁ ଗୁଆ, ହେ ମନ আর ଧ୍ୟାନ ଦେଇ କରି ଶୁଣୁଥ।
ହେ ଓ ସବୁ ବୋଲେ ଦେଇଥିସି ନା।
ହାୟ আর ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାଲଗ୍ନେ, ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମାମୁ ଗୁଆ, ମୁଇଁ ରାଧିକା ହେ ମତେ ଡାକସ ରାଧା, ଏ ଗୋପେ କହେସ ରାଧା, ଏ ଲୋକେ ଜାନସ ରାଧା, ରାଧା